କଟକ ବାଖରବାଦ ସ୍ଥିତ ଗାନ୍ଧୀ ଭବନରେ କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ 55ତମ ରାଜ୍ୟସ୍ତରୀୟ ଗଜାନନ ଲୋକ ସାହିତ୍ୟ ସମାରୋହ 2024 ଆୟୋଜିତ ହୋଇଯାଇଛି। ଏ ସାରସ୍ୱତ କାର୍ଯ୍ୟକ୍ରମରେ କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ 200ରୁ ଉର୍ଦ୍ଧ୍ୱ ବହୁ ବିଶିଷ୍ଟ ବ୍ୟକ୍ତି, ସାହିତ୍ୟିକ, କବି, କବୟିତ୍ରୀ, ଲେଖକ, ଲେଖିକା ଓ ବିଭିନ୍ନ ପୂଜା ମଣ୍ଡପ ମୁଖ୍ୟଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷକୁ ଶ୍ରୀ ଗଜାନନ ସାରସ୍ୱତ ସମ୍ମାନ ଓ ଶ୍ରୀ ଗଜାନନ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଏହା ସହିତ ବାବା ଗଣପତିଙ୍କ ପୂଜନ, ଶ୍ରୀ ଗଜାନନଙ୍କ ଆଧ୍ୟାତ୍ମିକ ଚେତନା ଶୀର୍ଷକ ରାଜ୍ୟସ୍ତରୀୟ କବିତା ପାଠ, ପୁସ୍ତକ ଉନ୍ମୋଚନ, ଉତ୍କଳୀୟ ସଂସ୍କୃତିରେ ଗଜାନନଙ୍କ ପୂଜନ ବିଧି, ଆଧ୍ୟାତ୍ମିକ ଚେତନା ଶୀର୍ଷକ ଆଲୋଚନା ସହିତ ଓଡ଼ିଶୀ ନୃତ୍ୟ, ବେଦପାଠ ଏବଂ ଗଜାନନ ମହିମା ଭଜନ ପରିବେଷଣ କରାଯାଇଥିଲା। ଆୟୋଜିତ ସାରସ୍ୱତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ପ୍ରଫେସର ଡାକ୍ତର ବାବାଜୀ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡକ୍ଟର ଅରୁଣ ରଞ୍ଜନ ମିଶ୍ର, ସମ୍ମାନିତ ଅତିଥି ଭାବେ ସମାଜସେବୀ ଓ ସୁସାହିତ୍ୟିକା ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ସାରସ୍ୱତ କାର୍ଯ୍ୟକ୍ରମକୁ କୈବଲ୍ୟ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଓ ସମ୍ପାଦକ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ ପରିଚାଳନା କରିଥିଲେ।
ଓଡ଼ିଶାରେ ଲୋକ ସାହିତ୍ୟର ପ୍ରଚାର ପ୍ରସାର କରିବା ପାଇଁ ଆଧ୍ୟାତ୍ମିକ ସାହିତ୍ୟକୁ ଆମେ ସଂଯୋଗ କରିବା ପାଇଁ ପ୍ରୟାସ କରିଛୁ। ଗଜାନନଙ୍କର ମହିମା, ଗଜାନନଙ୍କର ପୂଜନ ବିଧି, ଗଜାନନ ତତ୍ତ୍ୱ, ଗଜାନନଙ୍କର ଭକ୍ତି ସଙ୍ଗୀତ ଏବଂ ଗଜାନନଙ୍କ ସମ୍ପର୍କରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କବିମାନେ କବିତା ପଠନ କରୁଛନ୍ତି। ସମସ୍ତେ ଆଜି ଉତ୍ସାହିତ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କବି, ସାହିତ୍ୟିକ, ସାରସ୍ୱତ ସ୍ରଷ୍ଟା, ସମାଜସେବୀ ଏବଂ ଓଡ଼ିଶାର ବଛା ବଛା 10 ଗୋଟି ଗଣେଶ ପୂଜା କମିଟିକୁ ମଧ୍ୟ କୈବଲ୍ୟ ସାହିତ୍ୟ ସଂସଦ ଲୋକ ସାହିତ୍ୟକୁ ପ୍ରଥମେ ଓଡ଼ିଶାରେ ପ୍ରଚାର ପ୍ରସାର କରିବା ପାଇଁ, ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଏବଂ ଆଧ୍ୟାତ୍ମିକ ସାହିତ୍ୟର ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ କରାଯିବ।